ସାମ୍ପ୍ରତିକ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ବାଲେଶ୍ୱରରେ ପ୍ରଭାବିତ ଲୋକଙ୍କ ପାଇଁ ସହାୟତା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହାୟତା ଅଭିଯାନର ଶୁଭାରମ୍ଭ କରିବା ସହ ମାରୱାଡ଼ି ଯୁବ ମଞ୍ଚର ଦେଶବ୍ୟାପୀ ସମାଜ କଲ୍ୟାଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିପତ୍ତି ସମୟରେ ନିଜର ସକ୍ଷମତାକୁ ସାକାର ରୂପ ଦେଇ ଅସହାୟକୁ ସହାୟତା ପ୍ରଦାନରେ ମାରୱାଡ଼ି ଯୁବ ମଞ୍ଚ ଉଦାହରଣ ସୃଷ୍ଟି କରିଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ବିପତ୍ତିର ଭୟାବହତାକୁ ଦୃଷ୍ଟିରେ ରଖି ସହାୟତାର ପରିସୀମା ବଢ଼ାଇବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମଞ୍ଚର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ମାନେ ଏଠି ଅକ୍ସିଜେନ୍ ପ୍ଲାଣ୍ଟ, ଅକ୍ସିଜେନ୍ ସିଲିଣ୍ଡର ଦେଉଛନ୍ତି, ଅକ୍ସିଜେନ୍ କନସେନ୍ଟ୍ରେଟର ଦେଉଛନ୍ତି, ତାପରେ ମାସ୍କ ଆଉ ଲୋକମାନଙ୍କ ପାଇଁ ରେସନ୍ ଦେଉଛନ୍ତି, ଏପରି ସବୁ ସାନିଟାଇଜର ଦେଉଛନ୍ତି, ଏସବୁ ଦେଉଛନ୍ତି। ଏ ସମୟରେ ଯାହା ଆବଶ୍ୟକ, ଯେତେ ଦେଲେ ବି ଏଇଟା ପର୍ଯ୍ୟାପ୍ତ ନୁହେଁ। ସରକାର ଯାହା ଦେଇଛନ୍ତି ସେ ପର୍ଯ୍ୟାପ୍ତ ନୁହେଁ। ବିଭିନ୍ନ ସେବା ସଂସ୍ଥା ଦେଉଛନ୍ତି। ମାରୱାଡ଼ି ଯୁବା ମଞ୍ଚ ସେବା କ୍ଷେତ୍ରରେ ବରାବର ଆଗ୍ରହୀ ଥାଏ, ମାରୱାଡ଼ି ସମାଜ ବି ଆଗ୍ରହୀ ଥାନ୍ତି, ମହିଳାମାନେ ବି ଏଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏମାନଙ୍କର ସମ୍ମିଳିତ ଉଦ୍ୟମରେ ଲୋକମାନଙ୍କୁ ଅନେକ ସେବା ପହଞ୍ଚୁଛି ଏବଂ ପହଞ୍ଚିବ। ଆଗାମୀ ଦିନରେ ସେବାର ପରିସର ବୃଦ୍ଧି ହେବ। ମୁଁ ସେଥିପାଇଁ ଏମାନଙ୍କୁ ଅଭିନନ୍ଦନ କରୁଛି, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷିତ। ଲୋକଙ୍କୁ ବର୍ତ୍ତମାନ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି। ଏବେ 100 ଲୋକଙ୍କୁ ଦେବେ, ପରେ 1000 ଲୋକଙ୍କୁ ଦେବେ।
ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବ ମଞ୍ଚର ରାଜ୍ୟ ଉପସଭାପତି ମୋହିତ ପଦାର, ରାଜ୍ୟ ସମ୍ପାଦକ ରାଜେଶ ବାନ୍ଦେରା, ମଞ୍ଚର ବାଲେଶ୍ୱର ଶାଖା ସଭାପତି ରିତେଶ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲ, ଉତ୍କଳ ପ୍ରଦେଶ ମାରୱାଡ଼ି ସମିତିର ରାଜେଶ ଅଗ୍ରୱାଲ, ବାଲେଶ୍ୱର ମାରୱାଡ଼ି ମହିଳା ସମିତିର ସଭାପତି ନିଶା ମୋଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୋଭିଡ ସହାୟତା ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
मैं मोहित पोद्दार, मैं उत्कल प्रादेशिक मारवाड़ी युवा मंच का वाइस प्रेसिडेंट हूँ। ये प्रोग्राम सिर्फ बालासोर में नहीं, पूरे उड़ीसा और पूरे इंडिया में हो रहा है। हम लोग बालासोर में एक छोटे रूप में इसको आयोजित किए थे, बट ये पूरे इंडिया में मारवाड़ी युवा मंच हर पल तैयार रहता है। आज अगर साल भर 1.5 साल से कोविड आ रखा है, हम लोग हर तरह की सेवा उपलब्ध करा रहे हैं, जैसे कि ऑक्सीजन हो, ऑक्सीजन कंसनट्रेटर हो, मास्क हो, सैनिटाइज़र हो, ज़रूरतमंद को खाना हो, पशु पक्षी को लेकर भी हम लोगों ने बहुत कुछ इंतजाम करवाया है और आगे भी युवा मंच इसके लिए तत्पर खड़ा है। देखिए, हम लोगों के काफ़ी वॉलंटियर्स हैं जो कि, और वैसे भी गांव स्थल में भी हमारे मारवाड़ी तो वो कहते हैं ना कि जहाँ ना पहुँचे बैलगाड़ी वहाँ पहुँचे मारवाड़ी, तो वो कहावत सच में सच है और हमारे सारे युवा साथी लगे रहते हैं इस चीज़ में। इस बार हम लोगों ने केंद्रीय मंत्री प्रताप नोना को भी रिक्वेस्ट किया है कि वो भी अपने वॉलंटियर्स इसमें हमारे साथ जोड़े और हम लोग प्रॉपर नीडी तक पहुंचा सके, चाहे वो राशन हो, चाहे कोई भी ज़रूरत का सामान हो। हम लोग देखिए आगे चल के हम लोग एम्बुलेंस का सेवा के भी प्लानिंग कर रहे हैं कि आईसीयू एम्बुलेंस हमारे पास नहीं है और ये सिर्फ बालासोर में नहीं, पूरे स्टेट में हम लोग प्लान कर रहे हैं कि हर जगह आईसीयू एम्बुलेंस अवेलेबल रहे।
ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ପ୍ରତିଷ୍ଠିତ ହୋଇଥିବା ଅକ୍ସିଜେନ୍ ହବ୍ରେ 11ଟି ଅକ୍ସିଜେନ୍ ସିଲିଣ୍ଡର, 2ଟି ଅକ୍ସିଜେନ୍ କନସେନ୍ଟ୍ରେଟର ରଖାଯିବା ସହ ଆବଶ୍ୟକତା ଅନୁଯାୟୀ କରୋନା ରୋଗୀଙ୍କୁ ବ୍ୟବହାର ପାଇଁ ପ୍ରଦାନ କରାଯିବ। ସେହିପରି ରାସ୍ତାରେ ବିଚରଣ କରୁଥିବା ପଶୁଙ୍କୁ ପାନୀୟ ଜଳ ପ୍ରଦାନ ପାଇଁ 11ଟି ଗୋକୁଣ୍ଡ ସ୍ଥାପନ କରାଯିବା ସହ ସେମାନଙ୍କ ଖାଦ୍ୟ ପାଇଁ 500 ତରଭୁଜ ପ୍ରଦାନ କରାଯିବ। ଏହା ସହିତ 30,000 ମାସ୍କ, 1000 ବୋତଲ ସାନିଟାଇଜର ଏବଂ କରୋନା କଟକଣାରେ ପ୍ରଭାବିତ 1000 ଗରିବ ପରିବାରଙ୍କୁ 30 ଦିନର ରାସନ କିଟ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ସହାୟତା ସାମଗ୍ରୀକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦାୟିତ୍ୱ ନେଇଥିଲେ। ଆଗାମୀ ଦିନରେ ଅଧିକ ସଂଖ୍ୟକ ଲୋକଙ୍କ ନିକଟରେ ସହାୟତା ପ୍ରଦାନ ପାଇଁ ମାରୱାଡ଼ି ଯୁବା ମଞ୍ଚ ପଦକ୍ଷେପ ନେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ମାରୱାଡ଼ି ଯୁବା ମଞ୍ଚର ରାଷ୍ଟ୍ରୀୟ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ମଞ୍ଚର ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଥ୍ରୋରୁ ପ୍ରଶାସନ ତରଫରୁ ଯେଉଁ ନିଡି ଲୋକ ଅଛନ୍ତି ତାଙ୍କୁ ଆମେ ଚୁଜ୍ କରିକି ପ୍ରଥମେ 100 ଲୋକ, ତାପରେ 1000, ତାପରେ ଲକ୍ଷେ ଟାର୍ଗେଟ୍ ରଖିଛୁ। ମାସକର ସାମଗ୍ରୀ ଆମେ ଦେବ, ତା ଭିତରେ 10 କିଲୋ ଚାଉଳ, 5 କିଲୋ ଅଟା ଆଉ ତାଙ୍କର ନିତ୍ୟ ଜୀବନର ଯାହା ରିକ୍ୱାରମେଣ୍ଟ ଅଛି ସେଇଟା ଆମେ ଦେଉଛୁ। ଆମେ ତା ଭିତରେ ବର୍ତ୍ତମାନ 11ଟା ଅକ୍ସିଜେନ୍ ଆଉ 2ଟା ଅକ୍ସିଜେନ୍ କନସେନ୍ଟ୍ରେଟ୍ ଦେଇଛୁ, 30,000 ମାସ୍କ ଦେଇଛୁ, 10,000 ସାନିଟାଇଜର ଦେଉଛେ, ଯେଉଁଟାକି ଗାଁ ଗହଳିରେ ଆମେ ଯାଇକି ଗୋଟେ ଗୋଟେ ପଞ୍ଚାୟତ ସ୍ତରରେ ସବୁ ଯେଉଁମାନଙ୍କୁ ଦରକାର ଅଛି ତାଙ୍କୁ ଯାଇକି ବାଣ୍ଟିକି ଆସିବୁ।